ଜେନଜି ଆଜି ଲଢେଇ କରିଛନ୍ତି। ଆଜି ଜୟ ଜେନଜି। ଜେନଜି ମାନଙ୍କର ଏ ଲଢେଇ ସରକାରଙ୍କୁ ଡରେଇଲା। ଆଗାମୀ ସମୟରେ ସରକାର କୋଉ ବି ଭୁଲ କଲେ ଲଢେଇ ଯନ୍ତର ମନ୍ତରରେ ହବ। ଯୋଉ ଅହଙ୍କାରୀ ସରକାର କହୁଥିଲେ ଏନଡିଏ ରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ଆଜି ଇସ୍ତଫା ଦବାକୁ ବାଧ୍ୟ କରେଇଛନ୍ତି ଭାରତ ବର୍ଷର ଜେନଜି। ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦବାକୁ ପଡିବ। ଆଗାମୀ ସମୟରେ ଆମେ ରଣନୀତି ପ୍ରସ୍ତୁତ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମର ଦାବି ରହିଲା।
ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ଯେଭଳି ଭାବେ ଛାତ୍ରମାନଙ୍କୁ ଲାଠିଚାର୍ଜ କରାଯାଇଥିଲା, ଲୁହା ବୁହା ଗ୍ୟାସ ମାଡ଼ କରାଯାଇଥିଲା, ଛାତ୍ରମାନେ ଯେଉଁଭଳି ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ମାନେ ଧାରଣାରେ କରି ଠିଆ ହେଇଥିଲେ, ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା ଏବଂ କିଛି ଜଣ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଥିଲା, ସେ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସମସ୍ତଙ୍କର ଦାବି ଥିଲା କି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ଆମେ ଅଛୁ ବାଣୀବିହାର ବିଶ୍ୱବିଦ୍ୟାଳୟ କଲେଜ ଆଗରେ ଅଛୁ। କୋଭଳି ଭାବେ ବିଜେଡି ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଇଛନ୍ତି, ତାକୁ ନେଇକି କୋଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ନିହାତି ଭାବେ ଆପଣ ଦେଖୁଥିବେ ଏ ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କେତେ ଖୁସି ଅଛି?
ଦେଖନ୍ତୁ, ଜେନଜି ସମସ୍ତେ ଖୁସି ଅଛନ୍ତି। ଆଜି ସମସ୍ତେ ପରସ୍ପରକୁ ମିଠା ଖୁଆଇକି ଶୁଭେଚ୍ଛା ଦଉଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଆଜି ଗଣତନ୍ତ୍ରର ବିଜୟ ହେଇଛି, ସମ୍ବିଧାନର ବିଜୟ ହେଇଛି, ଆଜି ଯୁବ ଶକ୍ତିର ବିଜୟ ହେଇଛି ଏବଂ ସୋସିଆଲ ମିଡିଆ କେତେ ପାୱାରଫୁଲ।
ଜେନଜିଙ୍କ ପାୱାର କାମ ଦେଲା କି?
ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ମିଡିଆ ବହୁତ ଚେଷ୍ଟା କରିଛି ଆକୁ ଅଣ୍ଡର ପ୍ଲେ କରିବା ପାଇଁ, ଡାଉନ ପ୍ଲେ କରିବା ପାଇଁ, କିନ୍ତୁ ତଥାପି ଜେନଜି ମାନଙ୍କୁ ଅଟକେଇ ପାରିଲାନି, କାରଣ ସୋସିଆଲ ମିଡିଆରେ ସେମାନେ କନେକ୍ଟ ହେଇକି ରହିଲେ। ସୋସିଆଲ ମିଡିଆର ବିଜୟ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ଗୋଟେ ଅହଙ୍କାରୀ ସରକାର ଭାରତୀୟ ଜନତା ପାର୍ଟିର, ଯେଉଁମାନେ କହୁଥିଲେ ଯେ ଆମ ସରକାରରେ ପରମ୍ପରା ନାହିଁ ଇସ୍ତଫା ଦବାର, ଆମର ଇସ୍ତଫା କେହି ଦିଅନ୍ତିନି, ସେଭଳି ଅହଙ୍କାରୀ ସରକାରକୁ ମୁଣ୍ଡ ନୁଆଇବା ପାଇଁ ଯୁବଶକ୍ତି ବାଧ୍ୟ କରିଛନ୍ତି। ଏବଂ ଇଏ 2029 ପୂର୍ବରୁ ଭାରତୀୟ ଜନତା ପାର୍ଟିର ପତନର ଆରମ୍ଭ କହିଲେ ଭୁଲ ହବ ନାହିଁ। ଇଏ ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଇଛି, ନରେନ୍ଦ୍ରଙ୍କ ପାଖରେ ସରିବ 2029ରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଯୋଉ ଦାବି ଆମେ କରି ଆସିଛୁ, 300 କୋଟି ଟଙ୍କାର ଯୋଉ ମହା ଦୁର୍ନୀତି ହେଇଛି, ମହା ବିଭ୍ରାଟ ହେଇଛି ଛାତ୍ରଛାତ୍ରୀଙ୍କର ବହିରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ, ଏବଂ ସେଠି ମଧ୍ୟ ଆମେ ଦାବି କରିଛୁ ଶିକ୍ଷାମନ୍ତ୍ରୀ ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଏ ଆନ୍ଦୋଳନ ମଧ୍ୟ ଆମର ଜାରି ରହିଛି, ଶିକ୍ଷା ବଚାଅ ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରିନାହାନ୍ତି, ଇଏ କକରୋଚ ଜନତା ପାର୍ଟି ଯନ୍ତର ମନ୍ତରରେ ଯାହା କଲେ, ଓଡ଼ିଶାରେ ତା 10 ଗୁଣ ଅଧିକା ହବ। ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆଗକୁ ଯୋଉ ବିଧାନସଭା ଆସୁଛି, ସେ ସମୟରେ ଯୋଉ ପରିସ୍ଥିତି ହବାକୁ ଯାଉଛି, ଯଦି ଗଣ୍ଡ ତା ପୂର୍ବରୁ ଇସ୍ତଫା ନ ଦିଅନ୍ତି, ପରିସ୍ଥିତି ଭୟାବହ ହବ ଏବଂ ଓଡ଼ିଶାରେ ଯୋଉ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜେନଜିଙ୍କ ପାୱାର କାମ ଦେଲା। କଣ କହିବେ, କେତେ ଖୁସି ଅଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ଖୁସି ନୁହଁ, ଷ୍ଟୁଡେଣ୍ଟ ମାନଙ୍କର ଯୋଉ ନ୍ୟାଯ୍ୟ ଦାବି ପାଇଁ ଆମ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ, ଆମ ଯୁବ ସଭାପତି ଚିନ୍ମୟ ସାହୁ, ଓଡ଼ିଶାର ଯୁବ ଛାତ୍ରମାନେ ସମସ୍ତେ ଯୋଉ ଲାଗିଥିଲେ, ପ୍ରୟାସ କରିଥିଲେ, ଏଇଟା ଗୋଟେ ସତ୍ୟ ଜିନିଷ, ଏଇଟା ଆମେ ମିଛ ପ୍ରଚାର କରିନଥିଲୁ। ଆଜି ସେଟା ସଫଳ ହେଲା। ସେମାନେ ନିଜ ଭୁଲ ବୁଝିପାରିଲେ ଆଉ ଇସ୍ତଫା ଦେଲେ। କାହିଁକି ନା ଏଇଟା ଗୋଟେ ସତ୍ୟର ବିଜୟ। ଏଇଟା ଆମେ ଗୋଟେ ପଲିଟିକାଲ ହ୍ୟୁମ କରିନୁ। ଛାତ୍ରମାନଙ୍କ ଯୋଉମାନେ ଆପଣ ଦେଖିଛନ୍ତି, ଛାତ୍ରମାନେ ଝିଅ ପିଲା ପୁଅ ପିଲା ବାଡେଇଲେ, ଶିକ୍ଷା ବିଭାଗରେ ଭୁଲ କଲେ, ବହିରେ ଲେଖାରେ ଭୁଲ କଲେ, ପିଲାମାନଙ୍କୁ ଚାଇନା ଭଳି ଆକ୍ରମଣ କଲେ, ସେମାନେ ନିଜେ ନିନ୍ଦିତ ହେବା ପୂର୍ବରୁ ଆପଣ ଦେଖିଛନ୍ତି ପ୍ରାଇମ ମିନିଷ୍ଟର ନିଜେ ଆସି ଲାଇଭରେ ବାଇଟ୍ ଦେଲେ, ଅନୁତାପ କଲେ, ଜାଣିଲେ ଆମର 2029 ବେଳକୁ ହୁଏତ ଆମ ସତ୍ତା ରହିବନି। ସେଥିପାଇଁ ଏଇଟା ଗୋଟେ ସେମାନେ ଭୁଲକୁ ମାନିକି ଗୋଟେ ପଶ୍ଚାତାପ କରି ଏଇଟା ଗୋଟେ ଆଗାମୀ ନିର୍ବାଚନ ପାଇଁ ସେମାନେ ଇସ୍ତଫା ଦେଇଛନ୍ତି ଡରିକି ନୁହଁ। କାରଣ ଜାଣିଛନ୍ତି ଆର ଗୋଟେ ଇଫେକ୍ଟ ଭାରତ ସାରା ପଡିବ ଆଉ ନିଶ୍ଚିତ ଭାଜପା ସରକାର ଆପଣ ଗୋଟେ ବହୁତ ବଡ ପଡିଆ ଭୋଗିବ। ଏଇଟା ଆପଣ ମନେ ରଖିବେ, ଆଜିର ତାରିଖ ମନେ ରଖିବେ। ଧନ୍ୟବାଦ।
ତେବେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି ଆଜି ଆମେ, ବହୁତ ଖୁସି।
ଆଉ ପର ମୁହୂର୍ତ୍ତରେ କଣ ଦାବି କରିବେ? ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ନିତ୍ୟାନନ୍ଦ ଗଣ୍ଡ ବି ଇସ୍ତଫା ଦିଅନ୍ତୁ।
ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ପିଲାଙ୍କ ସହିତ ଖେଳୁଛନ୍ତି ଯାହା, ସେଥିପାଇଁ ଆମେ କହିଛୁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ।
ଆପଣଙ୍କ ବିଜୟ ହେଇଛି ଜେନଜି। ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜେନଜି ମାନଙ୍କ।
ପାୱାର କାମ ଦେଇଛି। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆଜିର ଏ ବିଜୟ ଗଣତନ୍ତ୍ରର ବିଜୟ। ଆଜିର ଏ ବିଜୟ ସବୁଠୁ ବଡ ଲୋକତନ୍ତ୍ରର ବିଜୟ। ଯୋଉ ଅହଙ୍କାରୀ ସରକାର କହୁଥିଲେ ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ଆଜି ଇସ୍ତଫା ଦେବାକୁ ବାଧ୍ୟ କରେଇଛନ୍ତି ଭାରତ ବର୍ଷର ଜେନଜି। ସେ ଜେନଜି ଯୋଦ୍ଧାମାନଙ୍କୁ ମୁଁ ସାଲ୍ୟୁଟ କରୁଛି। ଯନ୍ତର ମନ୍ତରରେ 36 ଦିନ ଲଢେଇ କରୁଥିବା ସବୁ ଯୋଦ୍ଧାଙ୍କୁ ମୁଁ ସାଲ୍ୟୁଟ କରୁଛି। ଏବଂ ଯୋଉ 22 ଜଣ ପିଲା ଆତ୍ମହତ୍ୟା କରିଛନ୍ତି, ଯୋଉମାନଙ୍କର ଜୀବନ ଯାଇଛି ନିଟ୍ ପରୀକ୍ଷା ଯୋଗୁଁ, ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଗାମୀ ସମୟରେ ଲଢେଇକି ଆମେ ଆହୁରି ଜୋରଦାର କରିବୁ ଏବଂ ଆ ପରେ ଓଡ଼ିଶାରେ ବହି ବିଭ୍ରାଟକୁ ନେଇକି ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦେବାକୁ ପଡିବ। ଆଗାମୀ ସମୟରେ ଆମେ ରଣନୀତି ପ୍ରସ୍ତୁତ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମର ଦାବି ରହିଲା। ଆଜି ମୁଁ ସାଲ୍ୟୁଟ କରୁଛି ସୋନମ ୱାଙ୍ଗଚୁକୁ, ଆଜି ମୁଁ ସାଲ୍ୟୁଟ କରୁଛି ବାବା ସାହେବ ଆମ୍ବେଦକରକୁ, ମହାତ୍ମା ଗାନ୍ଧୀକୁ ଏବଂ ଭଗତ ସିଂଙ୍କୁ। ଆଜି ସେଭଳି ଯୋଦ୍ଧାମାନଙ୍କର କଥାରେ ଇନ୍ସପାୟାର ହେଇକି, ତାଙ୍କର ଜୀବନୀରେ ଇନ୍ସପାୟାର ହେଇକି ଜେନଜି ଆଜି ଲଢେଇ କରିଛନ୍ତି। ଆଜି ଜୟ ଜେନଜି। ଜେନଜି ମାନଙ୍କର ଏ ଲଢେଇ ସରକାରଙ୍କୁ ଡରେଇଲା। ଆଗାମୀ ସମୟରେ ସରକାର କୋଉ ବି ଭୁଲ କଲେ ଲଢେଇ ଯନ୍ତର ମନ୍ତରରେ ହବ, ଲଢେଇ ଓଡ଼ିଶାରେ ହବ। ସରକାର ସଜାଗ ହୁଅନ୍ତୁ। ବିଜେପିର ପତନ ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଗଣ୍ଡ, ଆଗାମୀ ସମୟରେ ଜଣେ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେବେ। ଯୋଉ ଡିପାର୍ଟମେଣ୍ଟରେ ଭୁଲ ହବ, ଜେନଜି ହିସାବ କିତାବ ମାଗିବେ। ଆଜି ମନେ ରଖନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଭଳି ଭାବରେ ଇସ୍ତଫାରେ ବିଜେଡି ବିଶ୍ୱବିଦ୍ୟାଳୟ ଆଗରେ କିଭଳି ଭାବରେ ଖୁସି ମନାଉଛି, କିଭଳି ଆଡମ୍ବର ଭାବରେ ମନାଉଛି। ଇସ୍ତଫା ଦେଲେ, ଜେନଜି ଜିତିଛନ୍ତି, କଣ ଲାଗୁଛି?
ଦେଖନ୍ତୁ, ଏତେ ଦିନର ପିଲାଙ୍କର ସଂଘର୍ଷ, ଏତେ ମାଡ଼ ଖାଇବା, ଏତେ ରାସ୍ତାରେ ଶୋଇକି ରହିବା, ପଡ଼ିକି ରହିବା, ଏତେ ପୋଲିସର ଅତ୍ୟାଚାର, ଆର୍ମି ବାଲାଙ୍କର ଅତ୍ୟାଚାର, ଏତେ ଅତ୍ୟାଚାର ସହିକି ପିଲାମାନେ ଯୋଉ ସଂଘର୍ଷ କରିଥିଲେ, ଆଜି ସେଇ ସଂଘର୍ଷ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫାରେ ପ୍ରତିଫଳିତ ହେଇଛି। ଏବଂ ସେ ଦାୟିତ୍ୱ ନେଇକି ଏଇ ଇସ୍ତଫାଟି ବହୁତ ଆଗରୁ ଦେଇଦେଲେ ଭଲ ହେଇଥାନ୍ତା, ପିଲାମାନଙ୍କୁ ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ଆଉ ଯେଉଁ ପିଲାମାନେ ନିଜର ପ୍ରାଣ ହରେଇଛନ୍ତି, ସୁସାଇଡ କରିଛନ୍ତି, ଯୋଉ ପରିବାର ବର୍ଗ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ପିଲାଙ୍କୁ ହରେଇଛନ୍ତି, ସେମାନଙ୍କୁ ଆଜି ଟିକେ ହେଲେ ସାନ୍ତ୍ୱନା ମିଳିଥିବ ବୋଲି ମୁଁ ଭାବୁଛି। ଆଜି ତାଙ୍କୁ ଲାଗିଥିବ ଯେ ତାଙ୍କ ପିଲା ତ ସେ ହରେଇ ଦେଇଛନ୍ତି, କିନ୍ତୁ ଆଟଲିଷ୍ଟ ଏ ସିଷ୍ଟମଟା ବଦଳିବ ବୋଲି।
ମ୍ୟାଡ଼ାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡ ବି ପରିବର୍ତ୍ତନ ଆଣିବେ, ଇସ୍ତଫା ଦେବେ ବୋଲି ଆପଣଙ୍କୁ ଲାଗୁଛି, ଯୋଉ ଆନ୍ଦୋଳନ ଜାରି ରହିଛି?
ଦେଖନ୍ତୁ, ନୈତିକତା ଦୃଷ୍ଟିରୁ ସେ ଆହୁରି ବହୁତ ଦିନ ଆଗରୁ ଦେଇଦବାର ଥିଲା, ଇସ୍ତଫା ଦେଇଦବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ବି ଇସ୍ତଫା ଦେଇନାହାନ୍ତି। ଏତେ ଗୁଡ଼ା ତ୍ରୁଟି ସ୍କୁଲର ପିଲାମାନଙ୍କ ବହିରେ କୁ ସେ ସାମାନ୍ୟ ତ୍ରୁଟି କହୁଛନ୍ତି। କେତେବେଳେ ସିଏ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। କୌଣସି ଷ୍ଟେଟମେଣ୍ଟ କାହାର କଥା କାହା ସହିତ ମିଶୁନାହିଁ। ତେଣୁକରି ସେ ବି ନିଜ ରେସ୍ପନ୍ସିବିଲିଟି, ଯଦି ସବୁ ଭଲ କାମର କ୍ରେଡିଟ୍ ଆପଣମାନେ ନେଉଛନ୍ତି, ତାହେଲେ ଯେତେବେଳେ ତ୍ରୁଟି ହେଉଛି, ଯେତେବେଳେ ଭୁଲ ହେଉଛି, ତାର ରେସ୍ପନ୍ସିବିଲିଟି ବି ନେବା ଉଚିତ ଅଛି।
ନିହାତି ଭାବେ ଆପଣ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ବିଜେଡିର କର୍ମୀମାନେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଯେଉଁଭଳି ଭାବେ ସେଲିବ୍ରେସନ କରୁଥିଲେ, ନିଜ ନିଜ ମଧ୍ୟରେ ମିଠା ଖୁଆଉ କି ସମସ୍ତେ କୁହାଯାଉଛି କି ପୂର୍ବରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଯାଇଥାନ୍ତେ, କିଛି ନିଟ୍ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା କଲେ, ଯେଉଁ ଛାତ୍ରଛାତ୍ରୀମାନଙ୍କର କ୍ଷତିଗ୍ରସ୍ତ ହେଲେ, ସେମାନଙ୍କୁ ଆଗ କମ୍ ସେ କମ୍ ସେମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯେଉଁଭଳି ଭାବେ ତ୍ରୁଟି ବାରମ୍ବାର ହେଉଛି, ପ୍ରଶ୍ନପତ୍ର ଲିକ୍ କୁହନ୍ତୁ, ଓଡ଼ିଶାରେ ବହିରେ ଭୁଲ କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଏଇଭଳି ଭାବରେ ଇସ୍ତଫା ଦେବାକୁ ନିହାତି ପଡ଼ିବ। ଆଉ ତ ସମସ୍ତଙ୍କର ଆଗକୁ ମଧ୍ୟ ଦାବି ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ନିତ୍ୟାନନ୍ଦ ଗଣ୍ଡ ବି ଇସ୍ତଫା ଦେବା ନିହାତି ଦରକାର। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା, ଷ୍ଟୋରି ଡଟ୍।